ତମ ଭଳି ଝିଅକୁ ଦେଖିଲା ପରେ ମୁଁ ସଫ୍ଟୱେୟାର, ହାର୍ଡ଼ୱେୟାର ସବୁକିଛି ଭୁଲିଯାଇ ମୋ ପାଟିରୁ ଖାଲି ଏମିତି ଜିନିଷ ହିଁ ବାହାରୁଛି। ତମ ଭଳିଆ ସୁନ୍ଦର ଝିଅକୁ ଦେଖିଲେ ନା, ମାନେ ଇନ୍ସପାୟାର ହୁଅନ୍ତି। You know what I mean?
ତମେ ଏତେ ଇନ୍ସପାୟାର ହୁଅ ନା, ହେଲା? ତମ କବିତାରେ ଇନ୍ସପାୟାର ହେଲା ଭଳି ଝିଅ ମୁଁ ନୁହଁ। ହ୍ୟାଲୋ, ତମକୁ କହୁଛି।
ମୁଁ?
ହଁ, ତମେ।
ମାନେ ମି?
ଆରେ ତମେ ଏଇଠିକି ଆସ।
କୁହନ୍ତୁ ମ୍ୟାଡ଼ାମ୍।
କିଏ ତମେ?
କିଏ ମୁଁ? This is Amar.
Actually ମୁଁ ତମକୁ ତମ ନାଁ ପଚାରୁନି, ତମେ କିଏ ଆଉ ଏଠି କ'ଣ ପାଇଁ ଆସିଛ?
ମୁଁ ଫଟୋଗ୍ରାଫର। ଏ ବାହାଘରରେ ଫଟୋ ଉଠାଇବାକୁ ଆସିଛି।
କାହା ଫଟୋ?
ମାନେ ବର କନ୍ୟା, bride and groom, friends, relative ସମସ୍ତଙ୍କର। ମାନେ ଏ ବାହାଘରକୁ ଫଟୋ ଉଠେଇ ଗ୍ରାଣ୍ଡ କରିବା ଦାୟିତ୍ୱ ମୋର।
ଆଚ୍ଛା, ମୁଁ ତ ତମକୁ କେବେ ଏ ଗାଁରେ ଦେଖିନି।
କାହିଁକି ନା ମୁଁ ବି ଏଠିକି କେବେ ଆଗରୁ ଆସିନି। ମୋ ଭାଇ ସବୁବେଳେ ଏମିତିଆ ଫଙ୍କସନ୍ ଆଟେଣ୍ଡ କରନ୍ତି। ଆଜି ଭାଇ ଆଉ ଗୋଟେ ଜାଗାକୁ ଯାଇଛନ୍ତି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ତାହେଲେ ବର କନ୍ୟାଙ୍କ ଫଟୋ ନ ଉଠେଇ ତୁମେ ମୋ ଫଟୋ କାହିଁ ଉଠାଉଛ?
ଓହୋ, କଥା କ'ଣ କି, ମୋ ଭାଇ କହିଥିଲେ ତୋତେ ଯାହା ବି ଭଲ ଦେଖାଯିବ ସେସବୁର ଭରପୁର ଫଟୋ ନେବୁ, ତ ମୁଁ ନେଉଛି।
ଆଚ୍ଛା, ଏଠି ଖାଲି ମୁଁ ହିଁ ସୁନ୍ଦର ବୋଲି ତମ ଭାଇ ତମକୁ କହିଛନ୍ତି?
ନାଇଁ, ସେମିତି କିଛି ନୁହଁ। ମୁଁ ସମସ୍ତଙ୍କ ଫଟୋ ଉଠେଇଛି। ଯେମିତି ଆକାଶରେ କେତେ ତାରା ଥାଆନ୍ତି, ମୁଁ କ'ଣ ସମସ୍ତଙ୍କ ନାଁ କହିପାରିବି? ସେମିତି ସମସ୍ତଙ୍କ ଫଟୋ ଉଠେଇ ପାରିବିନି। ହେଲେ ଗୋଟେ କଥା କହିପାରିବି, ଜହ୍ନ ଏବେ ମୋ ସାମ୍ନାରେ ଅଛି। ଅଟୋମେଟିକାଲି ସମସ୍ତଙ୍କୁ ତ ଜହ୍ନ ହିଁ ଦେଖାଯିବ ନା? ହୁଁ?
ତମେ କ'ଣ ସିନେମାର ଡାଇଲଗ୍ ଲେଖ?
ଆରେ ନା, ମୁଁ ତ ସଫ୍ଟୱେର୍ ଇଞ୍ଜିନିୟର। ଆଚ୍ଛା, ବାଇ ଦ ୱେ, ତମେ ଏମିତି କ'ଣ ପାଇଁ ପଚାରିଲ? ହୁଁ?
ତମେ ମୋତେ ଡାଇଲଗ୍ କହୁଛ ନା, ସେଇଥିପାଇଁ।
ଆରେ ସତ କହିବାକୁ ଗଲେ ତମ ଭଳି ଝିଅକୁ ଦେଖିଲା ପରେ ମୁଁ ସଫ୍ଟୱେୟାର, ହାର୍ଡ଼ୱେୟାର ସବୁକିଛି ଭୁଲିଯାଇ ମୋ ପାଟିରୁ ଖାଲି ଏମିତି ଜିନିଷ ହିଁ ବାହାରୁଛି। ଆଉ ଗୋଟେ କଥା ଜାଣିଛ, ଜନ୍ମରୁ କେହି କେବେ କବି ନଥାନ୍ତି। ତମ ଭଳିଆ ସୁନ୍ଦର ଝିଅକୁ ଦେଖିଲେ ନା, ମାନେ ଇନ୍ସପାୟାର ହୁଅନ୍ତି। You know what I mean?
ତମେ ଏତେ ଇନ୍ସପାୟାର ହୁଅ ନା, ହେଲା? ତମ କବିତାରେ ଇନ୍ସପାୟାର ହେଲା ଭଳି ଝିଅ ମୁଁ ନୁହଁ।
ଆରେ ଦେଖ, ତମେ ନା ମୋତେ ଭୁଲ ବୁଝୁଛ। ଆକ୍ଚୁଆଲି ଜନ୍ମରୁ କେହି କେବେ କବି ନଥାନ୍ତି। ତମ ଭଳିଆ ସୁନ୍ଦର ଝିଅକୁ ଦେଖିଲା ପରେ ଅଟୋମେଟିକ୍ କବି କବିତା ଲେଖି ପକାନ୍ତି।
ତମେ ଏତେ ଇନ୍ସପାୟାର ହୁଅ ନା। ତମ କବିତାରେ ଇମୋସନାଲ୍ ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ, କାରଣ ତମ କବିତା ଶୁଣି ଇମୋସନାଲ୍ ହେବାକୁ ମୋ ପାଖରେ ଟାଇମ୍ ନାହିଁ। ଶୁଣ, ଯଦି ଫଟୋ ଉଠାଇବାକୁ ଆସିଛ ତାହେଲେ ବାହାଘରର ଫଟୋ ଉଠାଅ, ମୋର ନୁହଁ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।